ବର୍ତ୍ତମାନ ସମୟର ସବୁଠାରୁ ସେହି ବଡ଼ ଖବର ଉପରେ ନଜର ପକାଇବା। ଗତ 2 ଦିନ ପୂର୍ବରୁ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମନରୁ ନ ଲିଭୁଣୁ ପୁଣି ଜରପଡ଼ା 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଜରପଡ଼ା ଥାନା ଅନ୍ତର୍ଗତ ମରାତିରା ଗଣ୍ଡିମୁଣ୍ଡା ନିକଟରେ ଏକ ପିଆଜ ବୋଝେଇ ଟ୍ରକ୍ ଅଟୋ ଧକ୍କା ହେବା ଫଳରେ 3 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଘଟଣାଟି ରବିବାର ରାତି ପ୍ରାୟ 12ଟା ସମୟରେ ଘଟିଥିବା ଯାହା ସୂଚନା ମିଳିଛି। ତେବେ ଅଟୋଟି ମହିଧରପୁରରୁ ଦୁର୍ଗାପୁର ଆସୁଥିବା ସମୟରେ ଟ୍ରକ୍ ଧକ୍କା ହୋଇଥିଲା। ଅଟୋରେ 4 ଜଣ ଯାତ୍ରୀ ସହ ଅଟୋ ଚାଳକ ମଧ୍ୟ ରହିଥିଲେ। ମୃତ ବ୍ୟକ୍ତି ଦୁର୍ଗାପୁର ମହିଳା କାନ୍ତି ସାହୁ, ଅନ୍ୟ ଜଣେ ମୃତ ମହିଳା ଜରପଡ଼ା ଗ୍ରାମର କୋକିଳ ସାହୁ। ଅନ୍ୟ ସମସ୍ତ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। Bureau report, news SN Odia.